ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ସ୍ଥିତ କ୍ଷେତ୍ରବାସୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନ ଶିବିର ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ବ୍ଲକର ପ୍ରାୟ ପ୍ରତ୍ୟେକ ପଞ୍ଚାୟତର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ଅତିଥିମାନଙ୍କୁ ପ୍ରଦର୍ଶନ କରିବା ସହ ବିଜ୍ଞାନର ଉପକାରିତା ଉପରେ ଅତିଥିମାନଙ୍କୁ ବୁଝାଇଥିଲେ।
For save and efficient transport system.
You represent from which school? What school you represent?
Daman.
Okay.
ଫଳରେ ଆମର ପ୍ରାକୃତିକ ପରିବର୍ତ୍ତନ ହେଉଛି।
ପାଣିର ଯେଉଁ ଆଲକାଲାଇନ୍ ପାଣିଟା ଆଲକାଲାଇନ୍ ହେଇଯାଏ। ଏସିଡ଼୍ ପାଣି, ଆମେ ଯେଉଁ ଘରେ ଯେଉଁ ଫିଲ୍ଟରଟା ୟୁଜ୍ କରୁଛେ, ସେଥିରୁ ଯେଉଁ ପାଣିଟା ବାହାରୁଛି ସେଇଟା ହେଉଛି ଏସିଡ଼୍ ପାଣି। ଏଇ ଯେଉଁ ମାଠିଆ ଫିଲ୍ଟରରେ ଯଦି ଆମେ ଫିଲ୍ଟ୍ରେସନ୍ କରିବା ପାଣିଟା, ସେ ଏସିଡ଼୍ ପାଣିଟା ଆଲକାଲାଇନ୍ ହେଇଯାଏ। ଆଲକାଲାଇନ୍ ପାଣି ହେଇଗଲେ ଦେଖନ୍ତୁ ବେନିଫିଟ୍ଟା କ'ଣ। ଏସିଡ଼୍ ପାଣିରେ ଦେଖନ୍ତୁ, କୌଣସି ଜିନିଷ, କୌଣସି ଖାଦ୍ୟ ଜିନିଷ ଡିଜଲ୍ଭ ହେବନି। ଏଥିରେ ଆପଣଙ୍କର ଯେଉଁ ଆଲକାଲାଇନ୍ ପାଣି ପିଇଲେ ସବୁ ଜିନିଷ ଆପଣ ଯାହା ବି ଖାଉଛନ୍ତି, ଯାହା ବି କରୁଛନ୍ତି, ଆପଣଙ୍କ ବଡ଼ିରେ ସବୁ ଡିଜଲ୍ଭ ହେଇଯିବ, ମାନେ ସବୁ ଭଲ ଭାବରେ ମିଶିଯିବ।
ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ପରିଚାଳନା ସମିତିର ସଭାପତି ଡକ୍ଟର ସଞ୍ଜୟ କୁମାର ମହାପାତ୍ର ଅତିଥି ରୂପେ ଯୋଗଦେଇ ବିଜ୍ଞାନ ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ କ୍ଷେତ୍ରବାସୀ ମହାବିଦ୍ୟାଳୟର ଅଧ୍ୟକ୍ଷା ବ୍ରତତୀ ମିଶ୍ର, 12 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ପାଲଟା ସିଂ ଯୋଗଦେଇ କୁନି କୁନି ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରିଥିଲେ।
ୱାଟର ଆଉ ଇଥାନଲ୍ ଆଉ ବର୍ଜ୍ୟବସ୍ତୁ ସବୁ ଯାହା ଥିବ ଏଥିରୁ ବାହାର କରିବା। ଆଲକୋହଲ, ୱାଟର ଆଉ ଇଥାନଲ୍ କଣ୍ଡେନସର ମଧ୍ୟରେ ଏଠାରେ ରହିବ। ଆଲକୋହଲ, ଇଥାନଲ୍ ଆଉ ୱାଟର, ଇଥାନଲ୍ ୱାଟରକୁ ଆମେ ଏଠାରେ ଆଣିଲା ପରେ ୱାଟର ଆଉ ଇଥାନଲ୍କୁ ଆମେ ବଏଲିଂ ପଏଣ୍ଟ ଅନୁସାରେ ୱାଟର ଅଲଗା ହେଇଯିବ। ତାପରେ ଆମକୁ 95% ଇଥାନଲ୍ ମିଳିଗଲା ପରେ ଆମେ ଏଥିରେ ଇଥାନଲ୍ ସହିତ ବେଞ୍ଜିନ୍ ଆଡ଼୍ କରିପାରିବା। ବେଞ୍ଜିନ୍ ଆଡ଼୍ କରିବାରୁ ଆମକୁ 100% ଇଥାନଲ୍ ମିଳିଯିବ। ବେଞ୍ଜିନ୍ ହେଉଛି ଗୋଟେ ପେଟ୍ରୋଲିୟମ୍ ଦ୍ରବ୍ୟ, ଯାହାକି ଇଥାନଲ୍ ସହିତ ସହଜରେ ମିଶିପାରିବ।
ଯେଉଁ ଲୋକମାନେ ଧର ଶୌଚାଳୟ ବ୍ୟବହାର କରୁଛନ୍ତି ବା ପବ୍ଲିକ ଶୌଚାଳୟ ବ୍ୟବହାର କରୁଛନ୍ତି,
ଗ୍ଲୋବାଲ ୱାର୍ମିଂ ହେଉଛି, ସେଇ ବିଷୟରେ ଗ୍ଲୋବାଲ ୱାର୍ମିଂ କେମିତି ବଢ଼ୁଛି, କେମିତି।
କ'ଣ ଗ୍ଲୋବାଲ ମାନେ କ'ଣ କହିଲୁ?
ଗ୍ଲୋବାଲ ଅର୍ଥ ପୃଥିବୀ warming.
And when the pressure is applied on the sensors, this will convert mechanical energy into electrical energy, which is stored in this battery, high watt battery, and that stored battery will be used by us for street lighting and agriculture application, home applications, and also for charging spots, etc., and for the sensors in the remote location.
ଅପରାହ୍ନରେ ବିଜ୍ଞାନ ଶିବିରର ଉଦଯାପିତ ହୋଇଯାଇଛି। ଉଦଯାପିତ ସଭାରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ର ନାଥ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବୈଜ୍ଞାନିକ ଡକ୍ଟର ଦେବୀ ପ୍ରସାଦ ଦାସ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା, ଟାଙ୍ଗୀ ବ୍ଲକ ଉପାଧ୍ୟକ୍ଷା, ମହାବିଦ୍ୟାଳୟ ଅଧ୍ୟକ୍ଷା ଓ ଟାଙ୍ଗୀ ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଆମକୁ ଯେଉଁଭଳି ଭାବରେ ଆତିଥ୍ୟତା ପ୍ରଦାନ କରୁଛନ୍ତି, ତାଙ୍କୁ ଭୁଲିବାର ନାହିଁ ଏବଂ ମୁଁ ଧନ୍ୟବାଦ ଜଣାଇବି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନିର୍ଦ୍ଧାରିତ ସମୟରେ ଆସି କଲେଜରେ ପହଞ୍ଚନ୍ତି ଏବଂ ତାଙ୍କ ଗାଇଡ ଟିଚର ମାନେ ସମସ୍ତେ ତାଙ୍କୁ ସହଯୋଗ କରିଛନ୍ତି। ତାଙ୍କର ଆପ୍ରାଣ ଉଦ୍ୟମ ଯୋଗୁଁ ଏ କାର୍ଯ୍ୟକ୍ରମ ସଫଳ ହୋଇଛି। ଧନ୍ୟବାଦ ଜଣାଉଛି ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷିକା। ପରିବର୍ତ୍ତନ କରିବାରେ ଅଙ୍ଗୀକାରବଦ୍ଧତା ପରିପ୍ରକାଶ କରିବେ। ଆମେ ବିମୁଖ ହେଉଛୁ।
ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ବିଭିନ୍ନ ପ୍ରକଳ୍ପରେ କୃତକାର୍ଯ୍ୟ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ଦେଇ ସମ୍ମାନିତ କରିଥିଲେ।
ହାତ ସେଠିକି ସାଇଡ୍।
ସବୁ ହେଇଗଲା ତ ନା?
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏନ୍ ନ୍ୟୁଜ୍।